ଆପଣ ତ ଅଲରେଡ଼ି I think brief କରିଥିବେ। ଆପଣ ଅଲରେଡ଼ି ଆମର ଅଧିକୃତ ଅଛନ୍ତି, ଆମର ଚିଫ୍ ଆଡମିନିଷ୍ଟ୍ରେଟର, ସେ ଆପଣଙ୍କୁ ବ୍ରିଫ୍ କରିଥିବେ। I have nothing more to add on that. ଠିକ୍, ଆପଣ ତ ସେ ତ ସ୍ପଟ୍ରେ ଆମେ ଥିଲୁ କାଲି। ତ ଯାହା ଇନସିଡେଣ୍ଟ ହେଇଥିଲା, ଡେଫିନେଟଲି ସମସ୍ତେ ମର୍ମାହତ। ଆଣ୍ଡ ଆମର ଯେଉଁ ପାଖାପାଖି 12 ଜଣ ଆମର ଦୈତାପତି ନିଯୋଗର ସେବାୟତ କାଲି ଇଞ୍ଜର୍ଡ ଥିଲେ, ତ ତା ଭିତରୁ ପ୍ରାୟ ସମସ୍ତେ ମାନେ ସୁରକ୍ଷିତ ଅଛନ୍ତି ଭଗବାନଙ୍କ ଦୟାରୁ। କେବଳ ଜଣକୁ ଗୋଟେ ପ୍ରିକସନାରୀ ମେଜରରେ ତାଙ୍କୁ ଆଉ ଆଡ଼ଭାନ୍ସଡ ହେଲ୍ଥ କେୟାର ସେଣ୍ଟରକୁ ସିଫ୍ଟ କରାଯାଇଛି ଫର୍ ଜଷ୍ଟ ଅବଜରଭେସନ୍, ବଟ୍ ସେ ଷ୍ଟେବଲ୍ ଅଛନ୍ତି। ସେଥିରେ ତ ଆମର ଯାହା ଗଭର୍ଣ୍ଣମେଣ୍ଟର ଆମର ନିଷ୍ପତ୍ତି ଆସିବ, ତାପରେ ଆମେ ତା ଅନୁସାରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ରଖି ତାକୁ କାର୍ଯ୍ୟକାରୀ କରିବୁ। ଆମର ପାଖାପାଖି କାଲି, ଆମର ପାଖାପାଖି ନୁହଁ, ଆମର କାଲି ଟୋଟାଲ ସର୍ବମୋଟ 12 ଜଣ ଆମର ଯେଉଁ ଇଞ୍ଜର୍ଡ ହେଇକି କାଲି ହସ୍ପିଟାଲକୁ ଯାଇଥିଲେ। ବାକି କିଛି ଆମର ମାଇନର ଇଞ୍ଜୁରିସ୍ ଥିଲା, ଯେଉଁଟାକି ଲୋକାଲି ଆମର local medical teams on spot ହିଁ ଟ୍ରିଟ୍ କରିଦେଇଥିଲେ। ଏବଂ ଯେଉଁ 12 ଜଣ ଯାଇଥିଲେ, ମୁଁ ଯେମିତି କହିଲି, ସମସ୍ତେ ସୁସ୍ଥ ଅଛନ୍ତି। ଏକ୍ସରେ, MRI, CT scan ଯାହା ଆପ୍ଲିକେବଲ୍ ଥିଲା କରାଯାଇଛି। ପ୍ରାୟ ସେମିତି ମେଜର ଇଞ୍ଜୁରି କିଛି ନାହିଁ। କେବଳ ଜଣଙ୍କୁ ପ୍ରିକସନାରୀ ମାନେ ୱେରେ ତାଙ୍କୁ ଅବଜରଭେସନ୍ ପାଇଁ ହାୟର ସେଣ୍ଟରକୁ ପଠାଯାଇଛି। ଠିକ୍ ଅଛି। ଆମର ସେମିତି ନାହିଁ, ଯାହା ବି ଆମର ମନ୍ଦିରର ଗୋଟେ ପ୍ରକ୍ରିୟା ଅଛି, ତ ଯାହା ବି ଇନସିଡେଣ୍ଟ ହେଇଛି ତାର ଗୋଟେ ଇନସିଡେଣ୍ଟ ରିପୋର୍ଟ ହେବ, ତାର ଫୁଟେଜ୍ ମଧ୍ୟ ଉପଲବ୍ଧ ଅଛି। ଆଣ୍ଡ ଏବଂ ଆମର ଆଲୋଚନା ହେଇ ଆମର ପ୍ରପର ଫୋରମ୍ ଅଛି, ସେ ତାକୁ ଫୁଟେଜଟିକୁ ଅବଜର୍ଭ କରିକି ଯାହା ବି ଆମର ଥିବ ତାକୁ ମାନେ କେଉଁ ସର୍କମଷ୍ଟାନ୍ସରେ ହେଲା ତାକୁ ଡେଫିନେଟଲି ଅନୁସନ୍ଧାନ କରିକି ଫାଇଣ୍ଡ ଆଉଟ୍ କରାଯିବ।